Hey guys, welcome back to Vidwan Competition and thanks for being here in your YouTube channel. So guys, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା OMC exam ର ଲାଷ୍ଟ 20 ଡେଜ୍ ର ଏକ୍ସାମ ଷ୍ଟ୍ରାଟେଜି କ'ଣ ରହିଛି, କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ, କ'ଣ କ'ଣ ସିଲାବସରେ ରହିଛି ଆଉ କୋଉଗୁଡ଼ିକ ଛାଡ଼ିବେ, କୋଉଗୁଡ଼ିକ ପଢ଼ିବେ ନାହିଁ, ସେଗୁଡ଼ିକ ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବା। ଆପଣଙ୍କର ଏକ୍ସାମ ଡେଟ୍ ତ ଆପଣମାନେ ଜାଣିଛନ୍ତି କି 8 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ମାନେ 8 ଡିସେମ୍ବରରୁ 14 ଡିସେମ୍ବର ମଧ୍ୟରେ ଆପଣଙ୍କର ଯୋଉଟାକି ରେସ୍ପେକ୍ଟିଭ ପୋଷ୍ଟ ଯାହା ରହିଛି, ଯେମିତିକି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ଜୁନିୟର ଯୋଉଟାକି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯୋଉଟାକି mechanical engineer and electrical engineer, ଆଉ ଯୋଉଟାକି ରହିଛି ନର୍ସେସ୍ ପୋଷ୍ଟ ପାଇଁ। ତ ରେସ୍ପେକ୍ଟିଭ ଏକ୍ସାମ ପାଇଁ ଆପଣଙ୍କର 8 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, 8 ଡିସେମ୍ବର 14 ଡିସେମ୍ବର ମଧ୍ୟରେ ଏକ୍ସାମ ରହିଛି। ଆଉ 2 ଦିନ ମଝିରେ ବି ଏକ୍ସାମ ନାହିଁ ଆପଣଙ୍କର 13, 14, ଏଇ 2 ଦିନ ବୋଧେ କୌଣସି ହଲିଡେ ପଡୁଛି, ଯୋଉଟାକି ଆପଣଙ୍କର ଏଇ 2 ଦିନରେ ଏକ୍ସାମ କଣ୍ଡକ୍ଟ କରାଯିବନି। ଦେନ୍ 8, 9, 10, 11, ଦେନ୍ 14, ଏଇ 5 ଦିନ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ। ଯାହାର ଯୋଉ ଡେଟ୍ରେ ଥିବ ଆପଣଙ୍କର ଖୁବ୍ ଶୀଘ୍ର ୱେବସାଇଟ୍ରେ, OMC ୱେବସାଇଟ୍ରେ ଆସିଯିବ। So last 20 days, so 20 days per day ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଲଗଭଗ 24 ଡେଜ୍ ପ୍ଲସ୍ ରହିଛି ଆପଣଙ୍କର ଯୋଉଟାକି ଏକ୍ସାମକୁ। ତ ଲାଷ୍ଟ 20 ଡେଜ୍ର ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ କହିବି। ଲାଷ୍ଟ 20 ଡେଜ୍ରେ ଆପଣଙ୍କୁ per day 10 hours plus 10 hours per day, 10 ଆୱାର୍ସରୁ ଅଧିକ ପଢ଼ିବାକୁ ପଡ଼ିବ। ସୋ 10 ଆୱାର୍ସ କେମିତି ୟୁଟିଲାଇଜ କରିବେ, ଯଦି ଟାଇମ୍ ଟେବୁଲ ବି ପୁରା 10 ଆୱାର୍ସର ଟାଇମ୍ ଟେବୁଲ ବି ଦରକାର, ତ ମୋତେ ଭିଡ଼ିଓ କମେଣ୍ଟ ବକ୍ସରେ ଜଣେଇଦେବେ କି ମୁଁ ଟାଇମ୍ ଟେବୁଲ ବି ଆପଣମାନଙ୍କ ପାଇଁ ବନେଇଦେବି କି କୋଉ ଟାଇମ୍ରେ କ'ଣ ପଢ଼ିବେ ଆଉ କ'ଣ କ'ଣ ଆଉ ଟେଷ୍ଟ ବି କ'ଣ ଲଗେଇବେ। ଫାର୍ଷ୍ଟ କଥା କି ଯାହା ବି ସବୁ ପଢୁଛନ୍ତି, ରାତିରେ ଆପଣଙ୍କୁ ଟେଷ୍ଟ ଲଗେଇବାକୁ ପଡ଼ିବ। ପ୍ରତିଦିନ ବର୍ତ୍ତମାନ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଟେଷ୍ଟ ସିରିଜ ଆପଣମାନେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଆମର ଟେଷ୍ଟ ସିରିଜ ବି ଆଭେଲେବଲ, ଯୋଉଟାକି ବର୍ତ୍ତମାନ ଅଫର ରହିଛି ଦିୱାଲି ଅଫର 250 ରୁପିଜରେ ଆପଣମାନେ ଟେଷ୍ଟ ନେଇପାରିବେ, ଯୋଉଟାକି 500 ତାର କଷ୍ଟ ହେଉଛି। ବର୍ତ୍ତମାନ ଦିୱାଲି ପାଇଁ 50% ଅଫ୍ ରହୁଛି, 250ରେ ଆପଣ ଟେଷ୍ଟ ବି ପରଚେସ୍ କରିପାରିବେ। ଯଦି ଯେଉଁମାନେ ଟେଷ୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 8270708070, ବା ଡେସ୍କ୍ରିପସନ ବକ୍ସରେ ବି ନମ୍ବର ରହିଛି। ଆପଣମାନେ ଡେସ୍କ୍ରିପସନରେ ଯାଇକି ନମ୍ବର ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଆମର ଆଜିଠାରୁ GK and English ପାଇଁ ଯୋଉଟାକି କୁଇଜ୍ ଚାଲିବ ଡେଲି ରାତିରେ, ତ ଆପଣମାନେ ସେଥିରେ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଏକ୍ଜାମର ଷ୍ଟ୍ରାଟେଜି। ଫାର୍ଷ୍ଟ କଥା କି ରହିଛି ଆପଣଙ୍କର କ'ଣ କ'ଣ ସବୁ ଏକ୍ଜାମରେ ଆସିବ। ଆପଣଙ୍କର ଏକ୍ଜାମରେ ଚାରୋଟି ସବଜେକ୍ଟରୁ ଆସିବ। ସେ ସବଜେକ୍ଟ କ'ଣ ରହିଛି, ଯୋଉଟାକି ଆପଣଙ୍କର general awareness, reasoning and mental ability, ତାପରେ ରହିଛି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍, ତାପରେ ରହିଛି ଆପଣଙ୍କର ଇଂଲିଶ। ଇଏ ହେଉଛି ଆପଣଙ୍କର ଚାରୋଟି ସବଜେକ୍ଟ। ଚାରୋଟି ସବଜେକ୍ଟରୁ ଟୋଟାଲ କ୍ୱେଶ୍ଚନ୍ସ ଆସିବ ଆପଣଙ୍କର 120 କ୍ୱେଶ୍ଚନ୍ସ, ଆଉ ଟୋଟାଲ ମାର୍କ ବି ହେଉଛି ଆପଣଙ୍କର 120 ମାର୍କସ। ଠିକ ଅଛି। ତ ସବୁଠାରୁ ସେଫେଷ୍ଟ ସ୍କୋର, ଆପଣ ଯଦି ସେଫ୍ ସ୍କୋର ପାଇଁ ଚାହୁଁଛନ୍ତି କି ମୁଁ ସେଫ୍ ସ୍କୋର କେତେ କଲେ ସେଫ୍ ରହିପାରିବି, that is 90+। ଠିକ ଅଛି। 90+ ଆପଣ ଯଦି ସ୍କୋର କରୁଛନ୍ତି, ଆପଣ ସେଫ୍ରେ ରହିଛନ୍ତି, ଜାଣିବେ କି ସେଫ୍ରେ ରହିଛନ୍ତି। ଆଉ 100+ ସ୍କୋର କରୁଛନ୍ତି ମାନେ ଆପଣମାନେ 100% ଜାଣିଯିବେ କି ଆପଣଙ୍କ କୌଣସି ଗୋଟେ ଗୋଟେ ପୋଷ୍ଟ ଆପଣ ନେଇପାରିବେ। ଠିକ ଅଛି, ମାନେ ଇଲିଜିବଲ ହେଇଯିବେ, ଯୋଉଟାକି 100% ସିଓର। କିନ୍ତୁ 90% ଯୋଉଟାକି ସେଫ୍ ସ୍କୋର, ଆପଣ 90%ରେ ବି କୌଣସି ବି ଗୋଟେ ପୋଷ୍ଟ ପାଇପାରିବେ। ଠିକ ଅଛି। ତ ଦେଖନ୍ତୁ, ଜେନେରାଲ ଆୱାରନେସରେ ଯୋଉ 20 ମାର୍କସ ଆସୁଛି, ୟାର ଏଥିରେ ଆପଣ କେତେ ସ୍କୋର କରିପାରିବେ, ଏଥିରେ ସେଫେଷ୍ଟ ସ୍କୋର କେତେ ରହିଛି ବା ଏଥିରେ ହାଇଏଷ୍ଟ ସ୍କୋର କେତେ କରିପାରିବେ। ଏଥିରେ ଯଦି ଆପଣ 15+ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ, କୋଉଥିରେ କେତେ ସ୍କୋର କରିପାରିବେ, ମାନେ ପସିବଲ ସ୍କୋର କରିପାରିବାର ପସିବିଲିଟି ରହିଛି। ତ ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କର ଯୋଉଟାକି 15+ ଲେଖି ନିଅନ୍ତୁ, 15+ ହେଉଛି ଜେନେରାଲ ଆୱାରନେସ୍ ପାଇଁ, and reasoning and mental ability ଇଏ ହେଉଛି ଆପଣଙ୍କର 18+ ଧରି ନିଅନ୍ତୁ। ଆଉ କିଏ କିଏ ଯାହାର ଯେଉଁମାନେ SSC ପାଇଁ ପ୍ରିପାରେସନ କରୁଛନ୍ତି, ସେଣ୍ଟ୍ରାଲ SSC, ଯୋଉଟାକି ଷ୍ଟାଫ ସିଲେକ୍ସନ କମିଶନ, CHSL ହଉ, MTS ହଉ ବା CGL ହଉ, ଯେଉଁମାନେ ପ୍ରିପାରେସନ କରୁଛନ୍ତି ସେମାନଙ୍କ ପାଇଁ ତ ରିଜନିଂ ସେମାନେ 20 ଆଉଟ୍ ଅଫ୍ 20 ବି ରଖିପାରନ୍ତି, କୌଣସି ବି ମାନେ ଇଏ ନାହିଁ। ଯଦି ବ୍ୟାଡ୍ ଲକ୍ ଥାଏ ତ କୌଣସି ବି କ୍ୱେଶ୍ଚନ ମିଷ୍ଟେକରେ ଭୁଲ ହେଇପାରେ, ସେଥିପାଇଁ 18+ ମୁଁ ରଖିଛି। 18+ ଇଜିଲି ଆପଣ ଗେନ୍ କରିପାରିବେ, ଯୋଉଟା କି ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ। ତାପରେ ରହିଛି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ମୁଁ ରଖିଛି 25+। ତ ଆପଣମାନେ ଯେଉଁମାନେ ବି ଏଗେନ୍ କହୁଛି କି ଯେଉଁମାନେ SSC ପାଇଁ ପ୍ରିପାରେସନ କରୁଛନ୍ତି ସେମାନଙ୍କ ପାଇଁ ସେମ୍ SSC ନୁହଁ, ମ୍ୟାଥ୍ ତ ସବୁଥିରେ ଆସେ, ବ୍ୟାଙ୍କିଂ ପାଇଁ ବି, ରେଲୱେ ପାଇଁ ବି, ଯୋଉ ଏକ୍ସାମ ଆମର staff selection, Odisha staff selection ପାଇଁ ବି ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନଙ୍କ ମ୍ୟାଥ୍ ଯେଉଁମାନଙ୍କର ଷ୍ଟ୍ରଙ୍ଗ ସେମାନେ 25+ ଧରିକି ଚାଲନ୍ତୁ, 25+। ଦେନ୍ ଆସିଲା ଆପଣଙ୍କର ଇଂଲିଶ। ଇଂଲିଶ ଧରିକି ଚାଲନ୍ତୁ ଆପଣଙ୍କର 35+। ତ ଏଇସବୁ ପ୍ରିପେୟାର କେମିତି ହେବେ, ମାନେ କ'ଣ କ'ଣ କଲେ ଏତିକି ସ୍କୋର ରଖିପାରିବେ, ଯୋଉଟାକି ଟୋଟାଲ ଆମେ ଯଦି କରିଦେବା ଇଏ ହେଉଛି 93 ମାର୍କ ରହୁଛି, ମାନେ ଇଏ ହେଉଛି ଆପଣଙ୍କର ସବୁଠାରୁ ସେଫେଷ୍ଟ ସ୍କୋର। ୟାଠାରୁ ଯଦି ଅଧିକ ରଖିବେ, ଯଦି ଭଲ ପଢିବେ, per day 10 hours with test series, ମାନେ ଟେଷ୍ଟ ସିରିଜ ଆପଣଙ୍କର 2.
1 2.5 hour ରହୁଛି, ମାନେ 2 ଘଣ୍ଟା 30 ମିନିଟ୍ ହେଉଛି ଆପଣଙ୍କର ଟେଷ୍ଟ ସିରିଜ। ମାନେ 10 ଆୱାର୍ସ ପରେ ଟେଷ୍ଟ ସିରିଜ ଦେବେ। ମାନେ ଟେଷ୍ଟ ସିରିଜ ଆପଣ ସବୁବେଳେ ସପୋଜ ପୁରା ଟାଇମ୍ ଟେବୁଲ ଗୋଟେ ସେଟ୍ କଲେ, ଟାଇମ୍ ଟେବୁଲ ବି ଯଦି ଦରକାର, ମୁଁ ଏଗେନ୍ କହୁଛି, ଟାଇମ୍ ଟେବୁଲ ଯଦି ଆପଣଙ୍କର ଦରକାର ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ କାଲି ସକାଳେ ମର୍ଣ୍ଣିଂରେ ଟାଇମ୍ ଟେବୁଲ ବି ପୁରା ଡିଟେଲ୍ସ, କୋଉ ସମୟରେ କ'ଣ ପଢ଼ିବେ, କେମିତି ପଢ଼ିବେ, ଡିଟେଲ୍ସ ଟାଇମ୍ ଟେବୁଲ ବି ଆପଣଙ୍କୁ ଯୋଉଟାକି ଭିଡ଼ିଓ ଆକାରରେ ଦେଇଦେବି, ସେଇ ହିସାବରେ ପଢ଼ିବେ। କିନ୍ତୁ ସବୁଦିନ ମନେ ରଖନ୍ତୁ, ସବୁଦିନ ରାତିରେ 9ଟା ପରେ, 9 PM ପରେ, 9 PM ପରେ ଆପଣ ଟେଷ୍ଟ ଲଗେଇ ପାରିବେ। ଟେଷ୍ଟ ପ୍ରତିଦିନ, ମାନେ ଆମର ଟେଷ୍ଟ ସିରିଜ ଯୋଉଟାକି ଆଭେଲେବଲ୍ ରହୁଛି, ଫୁଲ୍ ଟେଷ୍ଟ ଦିଆଯିବ ଆପଣଙ୍କୁ। ଫୁଲ୍ ଟେଷ୍ଟ ରହିଛି ଆପଣଙ୍କର 15ଟା ଫୁଲ୍ ଟେଷ୍ଟ ଦେବେ ଆଣ୍ଡ ସେକ୍ସନାଲ ଟେଷ୍ଟ ଯେତେ ବି ଅଛି ଦେଇପାରିବେ। More than 100 plus sectional test ରହିଛି, ଟୋଟାଲ 115, ମୋର ଦେନ୍ 100 ମାନେ 150 ଖାଲି ସେକ୍ସନାଲ ଟେଷ୍ଟ ଆମର ଆଭେଲେବଲ୍ ରହୁଛି, ଠିକ ଅଛି। ତ 115 ଟେଷ୍ଟ ଦେଇପାରିବେ। ତ ସେକ୍ସନାଲ ଟେଷ୍ଟ ବି ଯଦି ବି ନ ଦଉଛନ୍ତି ତ ବର୍ତ୍ତମାନ ପଢ଼ାପଢ଼ି କରନ୍ତୁ। ତ ସେକ୍ସନାଲ ଟେଷ୍ଟ ନ ଦଉଛନ୍ତି ତ ଏଇ ଯୋଉ 15 ଟେଷ୍ଟକୁ ଆପଣ ଲଗାନ୍ତୁ। ପ୍ରତିଦିନ ଯାହା ବି ପଢ଼ିଲେ, ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ଯାହା ବି ପଢ଼ିଲେ, ମାନେ 9 ଓ କ୍ଲକ୍ ପର୍ଯ୍ୟନ୍ତ ଯାହା ବି ପଢ଼ିଲେ, ରେଷ୍ଟ ନେଲେ, ଡିନର କଲେ, ଦେନ୍ ଶୋଇବା ପୂର୍ବରୁ ଟେଷ୍ଟ ଦେଲେ, ଦେନ୍ ଶୋଇଲେ, ଦେନ୍ ମର୍ଣ୍ଣିଂରେ ଉଠିଲେ, ପୁଣି ଆପଣଙ୍କର ଯୋଉ ଟାଇମ୍ ଟେବୁଲ ସେଟ୍ କରିଥିବେ ସେଇ ଟାଇମ୍ ଟେବୁଲ ଆପଣଙ୍କର ପଢ଼ାପଢ଼ି ଷ୍ଟାର୍ଟ ହେଇଗଲା। ତ ଜେନେରାଲ ଆୱାରନେସରେ କ'ଣ କ'ଣ ସବୁ ରହିଛି ଚାପ୍ଟର ଗୁଡ଼ିକ, ରିଜନିଂରେ କ'ଣ କ'ଣ ରହିଛି ଚାପ୍ଟର, ଆଉ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ କ'ଣ କ'ଣ, ଆଉ ଇଂଲିଶରେ କ'ଣ କ'ଣ ରହିଛି, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଉ କୋଉଥିରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ଆମେ ଡିସ୍କସ୍ ବି କରିବା। ଦେଖନ୍ତୁ, ଜେନେରାଲ ଆୱାରନେସ୍ ମୁଁ କହିଲି କି ଜେନେରାଲ ଆୱାରନେସ୍ ଆଉ ଇଂଲିଶ ଏଇ ଦୁଇଟି ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆଉ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। କୋଉଟାକୁ ବି ଭାବିବେନି କି ମୁଁ ଏଥିରେ ଅଧିକ ସ୍କୋର କରିଦେବି ସେଥିପାଇଁ ମ୍ୟାଥକୁ ପଢ଼ିବିନି, ମାନେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡକୁ ମୁଁ ଭଲସେ ପଢ଼ିବିନି, ମୋର ୱିକନେସ୍ ହେଉଛି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ମୋତେ ଭଲ ଲାଗୁନି ପଢ଼ିବାକୁ, ମୁଁ ପଢ଼ିବିନି, ସେମିତି ଭୁଲରେ କରିବେନି। ଯୋଉଟା ୱିକନେସ୍ ସେଇଟାକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଯୋଉ 20 ଡେଜରେ ବର୍ତ୍ତମାନ କିଛି ପଢ଼ିବା ଦରକାର ନାହିଁ, ବର୍ତ୍ତମାନ ଯାହା ପଢ଼ିଛନ୍ତି ରିଭିଜନ କରିବେ, ଯାହା ବି ପଢ଼ିଛନ୍ତି ବର୍ତ୍ତମାନ ତାକୁ ଜଷ୍ଟ କଭର ଅପ୍ କରିବାର ଅଛି। କ'ଣ କଭର ଅପ୍ କରିବାର ଅଛି ଯାହା ବି ପଢୁଛନ୍ତି, ଠିକ ଅଛି। ସୋ କଭର ଅପ୍ କଲେ ଯୋଉଟା ମିସ୍ ହେଇଯାଇଛି ସେଟା ଜାଣିପାରିବେ କି ହଁ ଏଇ ଜିନିଷଟା ମୋର ହେଇନାହିଁ, ସେଇ ଜିନିଷଟାକୁ ଆପଣ ଭଲସେ ପଢିବାକୁ ପଡିବ। ଆଉ ଭଲସେ ପଢିଲା ବେଳେ ନୋଟ୍ ସବୁବେଳେ ପଢିଲା ବେଳେ ଗୋଟେ ଖାତା ପାଖରେ ରଖିଥିବେ, ସବୁବେଳେ ତାକୁ ମାନେ ରିଭିଜନ କରୁଥିବେ, ପଢୁଥିବେ, ରିଭିଜନ କରୁଥିବେ, ପଢୁଥିବେ, ରିଭିଜନ କରୁଥିବେ। ସେଇ ଷ୍ଟ୍ରାଟେଜି ଆପଣ ଫଲୋ କଲେ ଯୋଉଟାକି ଆପଣଙ୍କର ମନେ ବି ରହିପାରିବ ଆଉ ଏକ୍ଜାମରେ ବି କୌଣସି କନଫ୍ୟୁଜନ ହବନି ଯେତେବେଳେ ଚାରୋଟି ଅପସନ ଆସିବ ଆପଣଙ୍କ ପାଖରେ, ଠିକ ଅଛି। ଦେଖନ୍ତୁ, ଫାର୍ଷ୍ଟ ରହିଲା କି ଜେନେରାଲ ଆୱାରନେସ୍ ଆଉ ଇଂଲିଶ। ଏଇ ଯୋଉ ଜେନେରାଲ ଆୱାରନେସ୍ ଆଉ ଇଂଲିଶ ଯୋଉ ରହିଛି, ମୁଁ କହିଲି ଜେନେରାଲ ଆୱାରନେସ୍ ଆଣ୍ଡ ଇଂଲିଶ, ଇଏ ହେଉଛି ଆପଣଙ୍କୁ ଏଇ ଦିଟା ଚାପ୍ଟରରୁ, ଏଇ ଦିଟା ଚାପ୍ଟର ଆପଣଙ୍କୁ 50 ପ୍ଲସ୍, ଦିଟା ମିଶିଲେ ଆପଣଙ୍କର 70 ସ୍କୋର ହେଉଛି, ମାନେ ଟୋଟାଲ ସ୍କୋର। ଏଥିରେ ଆପଣଙ୍କୁ 50 ପ୍ଲସ୍ କରିବାର ଅଛି, ଯାହା ବି ହେଇଯାଉ 50 ପ୍ଲସ୍ କରିବାର ଅଛି। 50 ପ୍ଲସ୍ କେମିତି କରିବେ ଦେଖନ୍ତୁ, ଇଂଲିଶରେ ଯଦି 35 ରଖୁଛନ୍ତି, ଇଂଲିଶରେ ଯଦି 35 ରଖୁଛନ୍ତି, ଦେନ୍ ଏଥିରେ ଯଦି ଆପଣ 15 ରଖୁଛନ୍ତି, ଇଏ ହେଇଯାଉଛି 50। ଦେନ୍ ଯଦି ଏଥିରେ 17 ରଖୁଛନ୍ତି, ଏଥିରେ ବି ଯଦି 40 ରଖିଦଉଛନ୍ତି, ଇଏ ଆପଣଙ୍କର ହେଇଗଲା ଯୋଉଟା କି 7 ମାର୍କ ଆହୁରି ଗେନ୍ ହେଇଗଲା 57। ତ ସେଇଭଳିଆ ମାନେ ସବୁଠାରୁ ଲୋଏଷ୍ଟ ସ୍କୋର ଆଉ ସେଫେଷ୍ଟ ସ୍କୋର ମୁଁ ଆପଣମାନଙ୍କୁ କହିଲି, ଏଇଟା ହଉଛି 90 ପ୍ଲସ୍ ହଉଛି safest score and lowest score ଭାବିକି ସେଇ ହିସାବରେ ପଢାପଢି କରିବେ, ଠିକ ଅଛି। ତ ଏଇ ଯୋଉ 50 ପ୍ଲସ୍ କେମିତି ସ୍କୋର କରିବେ, ଆମର ଆଜିଠାରୁ ଯୋଉଟା କି ମୁଁ କହିଲି ଏଗେନ୍, ଆଜିଠାରୁ ଆମର ଟେଲିଗ୍ରାମ କୁଇଜ, ଟେଲିଗ୍ରାମରେ କୁଇଜ ଷ୍ଟାର୍ଟ ହେଇଗଲାଣି, ମାନେ ହେଇଯିବ ରାତିରେ ଆମର ଆଜିଠାରୁ ହିଁ ଜେନେରାଲ ଆୱାରନେସ୍ ଆଣ୍ଡ ଇଂଲିଶ ପାଇଁ। ତ ଯୋଉମାନେ ଚାହୁଁଛନ୍ତି କୁଇଜରେ ଜଏନ୍ କରିବାକୁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଠି ଲେଖା ହେଇଥିବ ଡିସ୍କସନ ଗ୍ରୁପ, ଡିସ୍କସନ ଗ୍ରୁପରେ ଜଏନ୍ ହେଇଯିବେ। ତ ଯୋଉ ଯୋଉ ଚାପ୍ଟର ଗୁଡ଼ିକ ରହିଛି ସେଇ ସେଇ ଚାପ୍ଟର ଗୁଡ଼ିକୁ ହିଁ ଆପଣ ଡିସ୍କସ୍ କରାଯିବ, ଯୋଉଟାକି OMC related, ଯୋଉଟାକି ଫ୍ରି ଅଫ୍ କଷ୍ଟ ଆପଣ ଜଏନ୍ କରିପାରିବେ, ପାର୍ଟିସିପେଟ୍ କରିପାରିବେ, ଯୋଉଟାକି ଏଭ୍ରି ଡେ 9 PM ରେ, 9 PM ରେ ଆମର କୁଇଜ ଯୋଉଟାକି କରାଯିବ, ଏଭ୍ରି ଡେ 9 PM ରେ ଆପଣମାନେ ଜଏନ୍ ବି କରିପାରିବେ, ଠିକ ଅଛି। ତ ଏଠି ଦେଖନ୍ତୁ ଜେନେରାଲ ଆୱାରନେସ୍ ଯୋଉଟାକି 15 ପ୍ଲସ୍ କିପରି କରିବେ। ଜେନେରାଲ ଆୱାରନେସ୍ରେ ଯୋଉଟାକି ଖାଲି କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସରୁ ଆପଣଙ୍କର ଲଗଭଗ ଭାବି ନିଅନ୍ତୁ 4 ଟୁ 5 ମାର୍କର କ୍ୱେଶ୍ଚନ୍ସ ଆସିବ, 4 ଟୁ 5 ମାର୍କର କ୍ୱେଶ୍ଚନ୍ସ କରେଣ୍ଟ ଆଫେୟାର୍ସ ସେକ୍ସନରୁ ଆସିବ। ସୋ କରେଣ୍ଟ ଆଫେୟାର୍ସରେ ଏଠି ତ ମେନସନ କରାଯାଇଛି current national events and current international events. So କୋଉ କୋଉ ଚାପ୍ଟର ଗୁଡ଼ିକ ପଢିବାକୁ ପଡିବ ଦେଖନ୍ତୁ। ଫାର୍ଷ୍ଟ କଥା କହିବି କି MOU, ଆମ ଦେଶ ସହ ଅନ୍ୟ ଦେଶ ସହ କ'ଣ କ'ଣ ସବୁ MOU sign ହେଇଛି, ମାନେ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ କ'ଣ କ'ଣ ସବୁ ସାଇନ୍ କରାଯାଇଛି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ, ଯୋଉଟାକି ଲାଷ୍ଟ 6 ମନ୍ଥର MOU ଦେଖିବେ, ଠିକ ଅଛି। ଲାଷ୍ଟ 6 ମନ୍ଥର MOU ଦେଖିବେ। ତାପରେ ରହିଲା ଆପଣଙ୍କର ବୁକ୍ସ ଆଣ୍ଡ ଅଥର, ବୁକ୍ସ ଆଣ୍ଡ ଅଥର ଯୋଉଟାକି ଦେଖିବାକୁ ପଡିବ ଲାଷ୍ଟ 6 ମନ୍ଥ ବା ଜାନୁଆରୀରୁ ବି ଦେଖିପାରିବେ। ବୁକ୍ସ ଆଣ୍ଡ ଅଥର ଏତେ ବି ନଥାଏ, ବହୁତ କମ୍ ଥାଏ, ଗୋଟେ ଦିନରେ ଗୋଟେ ଘଣ୍ଟାରେ ଆରାମସେ କଭର ଅପ୍ କରିପାରିବେ ବୁକ୍ସ ଆଣ୍ଡ ଅଥର, କୌଣସି ବି ପ୍ରୋବ୍ଲେମ ନାହିଁ। ଯୋଉଟାକି କରେଣ୍ଟ ଆଫେୟାର୍ସରେ ମୁଁ କହୁଛି, ବୁକ୍ସ ଆଣ୍ଡ ଅଥର ଯୋଉଟାକି ଟ୍ରାଡିସନାଲ ବୁକ୍ସ ଆଣ୍ଡ ଅଥର ସେଟା ବି ଦେଖିବେ ଆଣ୍ଡ କରେଣ୍ଟ ଆଫେୟାର୍ସରେ ଯୋଉ ବୁକ୍ସ ଆଣ୍ଡ ଅଥର ରହୁଛି ସେଗୁଡ଼ିକ ବି ଦେଖିବେ। ତାପରେ ରହିଛି କି award section, award recent last 3 ମନ୍ଥର ବା 6 ମନ୍ଥର ବି ଦେଖିଦେବେ। ଲାଷ୍ଟ 6 ମନ୍ଥର ଆୱାର୍ଡସ୍, ଲାଷ୍ଟ 6 ମନ୍ଥର ଆୱାର୍ଡସ୍ ଦେଖିବେ। ଆଉ ଲାଷ୍ଟ 3 ମନ୍ଥର ଯୋଉ ଆୱାର୍ଡସ୍ ଗୁଡ଼ିକ, ଲାଷ୍ଟ 3 ମନ୍ଥସର ଯୋଉ ଆୱାର୍ଡସ୍ ରହିଛି, ନ୍ୟାସନାଲ ହଉ ଇଣ୍ଟରନ୍ୟାସନାଲ ହଉ, ଯେମିତିକି ନୋବେଲ ପ୍ରାଇଜ ଆମର ଇଣ୍ଟରନ୍ୟାସନାଲ ଆୱାର୍ଡ, ସେମିତି ବୁକର ପ୍ରାଇଜ, ତ ଯାହା ବି ପ୍ରାଇଜ ସବୁ ରହିଛି, ଆୱାର୍ଡସ୍ ରହିଛି, ସେଗୁଡ଼ିକ ସବୁ ଦେଖିଦେବେ ଲାଷ୍ଟ 3 ମନ୍ଥର, ଯୋଉଟାକି ଭଲସେ ମାଇଣ୍ଡରେ ମନେ ରଖିବେ, ଠିକ ଅଛି, ଠିକ ଭଲସେ ବିୟର କରିବେ ମାଇଣ୍ଡରେ। ତାପରେ ରହିଛି ଆପଣଙ୍କର ଇଣ୍ଡେକ୍ସ, ଆମର ଇଣ୍ଡିଆର ଇଣ୍ଡେକ୍ସ ଯୋଉଟାକି ଡିଫରେଣ୍ଟ ରାଙ୍କ ଯୋଉ ରହୁଛି ଇଣ୍ଡିଆର ଡିଫରେଣ୍ଟ ଇଣ୍ଡେକ୍ସରେ, ସେଗୁଡ଼ିକ ଯୋଉଟାକି 2020ର ଡିଫରେଣ୍ଟ ଇଣ୍ଡେକ୍ସ, ଇଣ୍ଡିଆର position in different index, India's position in different index, ଯୋଉଟାକି ରାଙ୍କ ଆମେ ଇଣ୍ଡେକ୍ସରେ ବି କହିପାରିବା, ଏଟାକୁ ଦେଖିବେ 2020 ମାନେ ଜାନୁଆରୀରୁ। ଇଣ୍ଡେକ୍ସ ତ ବହୁତ କମ୍, ଆଉ ୟାର ଭିଡିଓ ବି ମୁଁ ସବୁ ଅପଲୋଡ କରିଦେବି, ଅଲରେଡି ଅପଲୋଡ ବି ଅଛି କିଛି, ଆଣ୍ଡ ଆହୁରି ଏଗେନ୍ ତାକୁ ବହୁତ ସାରା ବି ଅପଲୋଡ ବି, ଯୋଉଗୁଡ଼ିକ ମୁଁ କହୁଛି ସେଗୁଡ଼ିକ ବି ଆପଣଙ୍କ ପାଇଁ ଅପଲୋଡ ବି କରିଦେବି, ଠିକ ଅଛି। ତାପରେ ରହିଛି ଆପଣଙ୍କର ଆମର ନ୍ୟାସନାଲ ଇଭେଣ୍ଟ, କୋଉ ଜାଗାରେ କଣ କଣ ସବୁ ଇଭେଣ୍ଟ ହେଇଥିଲା, କୋଉ ଷ୍ଟେଟରେ ଇଭେଣ୍ଟ ହେଇଥିଲା, ଓଡ଼ିଶାରେ କଣ କଣ ସବୁ ଇଭେଣ୍ଟ କରାଯାଇଥିଲା, ସେଗୁଡ଼ିକ ସବୁ 2020ର ଆଉ ଇଭେଣ୍ଟସ ବି ଭିଡିଓଜ ବି ମୁଁ ବନେଇଦେବି ଆପଣମାନଙ୍କ ପାଇଁ। ଆଉ ଯଦି ବି ମାନେ ଚାହୁଁଛନ୍ତି ଆଗୁତୁରା ପଢିବାକୁ, ଦେନ୍ ଆପଣମାନେ ଡିଫରେଣ୍ଟ ସୋର୍ସ ଅଛି ଯୋଉଟାକି କରେଣ୍ଟ ଆଫେୟାର୍ସର, ଆରାମସେ ଆପଣ ଗୁଗଲରେ ସର୍ଚ୍ଚ କରିବେ କରେଣ୍ଟ ଆଫେୟାର୍ସର ଇଭେଣ୍ଟସ କଣ କଣ ସବୁ ହେଇଥିଲା, ବା ଆପଣ ଡିଫରେଣ୍ଟ ଟାଇପର ଯୋଉ ରହିଛି ମାନେ ଆପ୍ଲିକେସନ ବି ଆଭେଲେବଲ ଅଛି, ସେଠି ବି ଆପଣ ଡିଫରେଣ୍ଟ ଟାଇପ୍ସ ଅଫ ଇଭେଣ୍ଟସ ବି ପଢିପାରିବେ, ଠିକ ଅଛି। ତ ଫର୍ଷ୍ଟ କଥା ଆମର ହେଲା କରେଣ୍ଟ ଆଫେୟାର୍ସରେ କଣ, କରେଣ୍ଟ ଆଫେୟାର୍ସରେ ପଢିବେ MOU କଣ କଣ ସବୁ ସାଇନ୍ କରାଯାଇଛି। ଦେନ୍ ସେକେଣ୍ଡରେ ହେଲା ଆପଣଙ୍କର ବୁକ୍ସ ଆଣ୍ଡ ଅଥର କରେଣ୍ଟ ଆଫେୟାର୍ସର ଯୋଉଟାକି ଲାଷ୍ଟ 6 ମନ୍ଥର ବା 2020ର ବି ପୁରା ପଢିପାରିବେ books and author, current books and author। ତାପରେ ରହିଲା ଥର୍ଡରେ ରହିଲା ଆପଣଙ୍କର ଆୱାର୍ଡସ୍, ଆୱାର୍ଡ ସେକ୍ସନ ବି ଆପଣ ପଢିପାରିବେ। ଥର୍ଡରେ ରହିଲା ଆପଣଙ୍କର ଆୱାର୍ଡ ସେକ୍ସନ, ଆୱାର୍ଡ ସେକ୍ସନ ବି ପଢିପାରିବେ, ଯୋଉଟାକି ଲାଷ୍ଟ 6 ମନ୍ଥ ବା 2020ର, ଆଉ ଲାଷ୍ଟ 3 ମନ୍ଥସ୍ ମନେ ରଖିବେ, ଲାଷ୍ଟ 3 ମନ୍ଥସ୍ ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ଭଲସେ ଦେଖିବେ। ତାପରେ ରହିଲା ଆପଣଙ୍କର ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍, କୋଉଠି କୋଉ ଇଭେଣ୍ଟସ୍ ଗୁଡ଼ିକ ହୋଇଥିଲା ସେଗୁଡ଼ିକ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ 5ରେ ରହିଲା ଏଟା ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍, ଠିକ ଅଛି। ତାପରେ 5 ନମ୍ବରରେ ରହିଲା ମିଲିଟାରୀ ଏକ୍ସରସାଇଜ, ମିଲିଟାରୀ ଏକ୍ସରସାଇଜ କୋଉଠି କ'ଣ ହେଇଛି ଆମର ସେଗୁଡ଼ିକ ବି ଦେଖିବାକୁ ପଡ଼ିବ 2020ର ମିଲିଟାରୀ ଏକ୍ସରସାଇଜ। ତାପରେ ସ୍ପୋର୍ଟସ ସେକ୍ସନ ବି ଦେଖିବାକୁ ପଡ଼ିବ, ସ୍ପୋର୍ଟସ। ଦେନ୍ ଆପଣଙ୍କର ରହିଲା ଆମର Odisha current affairs. Odisha current affairs ମୁଁ ଅଲରେଡି ଅପଲୋଡ କରିଦେଇଛି ଅଗଷ୍ଟ ଯାଏଁ, ଜାନୁଆରୀରୁ ଅଗଷ୍ଟ ଯାଏଁ ଆମର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡେଡ ଅଛି, ତ ତାକୁ ବି ଦେଖିପାରିବେ। ଇଏ ଗଲା ଆପଣଙ୍କର current affairs section. Current affairs ସେକ୍ସନରୁ ମୁଁ କହିଲି କି 4 to 5 questions current affairs ଆସୁଛି, ଆଉ କରେଣ୍ଟ ଆଫେୟାର୍ସ ଯଦି ପଢୁଛନ୍ତି ତ ଆରାମସେ ଆପଣ ଇଜିଲି ସ୍କୋର କରିପାରିବେ, ଯୋଉଟା କି 4 to 5 full marks current ଆଫେୟାର୍ସରେ ଗେନ୍ କରିପାରିବେ। ତାପରେ ରହିଲା physical geography of India. Physical geography of India ଯେଉଁ ବହି ବି ଆପଣଙ୍କ ପାଖରେ ରହିଛି, ଯେଉଁ ବହି ବି ରହିଛି, ଯେମିତିକି ତରୁଣ ଗୋୟଲ ହଉ ବା SSC ର ଯାହା ବି ଆରିହେଣ୍ଟ ହଉ, ଯାହା ବି ବହି ରହିଛି ଆପଣଙ୍କ ପାଖରେ, ସେ ବହିକୁ ପଢିପାରିବେ ଫିଜିକାଲ ଜିଓଗ୍ରାଫି ଅଫ ଇଣ୍ଡିଆ। ନହେଲେ ଆମର ୟୁଟ୍ୟୁବରେ ବି ଭିଡିଓଜ ଅପଲୋଡ ଅଛି ଫିଜିକାଲ ଜିଓଗ୍ରାଫି ଅଫ ଇଣ୍ଡିଆର, ବହୁତ ଭଲ ଭିଡିଓ। ତାକୁ ପଢି ସାରିଲା ପରେ, ଡେସ୍କ୍ରିପ୍ଟିଭ ପଢି ସାରିଲା ପରେ ଦେନ୍ MCQ ଲଗେଇବେ। MCQ ଲଗେଇ ସାରିଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର କୋଉ କୋଉ ଚାପ୍ଟର ଗୁଡ଼ିକ ହେଇନି ଫିଜିକାଲ ଜିଓଗ୍ରାଫି ଅଫ ଇଣ୍ଡିଆରେ, ଠିକ ଅଛି। ତାପରେ physical geography of Odisha, physical geography of ଓଡ଼ିଶାରେ ବି ଯୋଉଟାକି ଆମର ଭିଡିଓଜ ଅପଲୋଡ ହେଇଛି, ଓଡ଼ିଶା ଜିକେ ଭିଡିଓ ଯୋଉ ଅପଲୋଡ ହେଇଛି 22ଟା ପାର୍ଟ, ସେଥିରେ ସେଇ ଯୋଉ 22ଟା ପାର୍ଟରେ ସେଥିରେ ତ ଇନକ୍ଲୁଡେଡ ରହିଛି ଫିଜିକାଲ ଜିଓଗ୍ରାଫି ଅଫ ଇଣ୍ଡିଆ, ଓଡ଼ିଶାରେ ବି ବହୁତ ସାରା କ୍ୱେଶ୍ଚନ ସେଥିରେ ଇନକ୍ଲୁଡେଡ ରହିଛି। ସେଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ବି ଦେଖିଦେବେ, ସେତିକି ବି ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। ଇଏ ହେଉଛି ଆପଣଙ୍କର ସୋର୍ସ କୋଉଠି ପଢିବେ, ଠିକ ଅଛି। ଆଉ ଏଇ ଯୋଉ physical geography of India and Odisha, ଇଏ ଆପଣଙ୍କର 2 to 3 questions ଆସିବ। ତାପରେ ହେଇଛି scientific invention and use of science in everyday life, ୟାର ବି ଭିଡିଓଜ ଆମର ୟୁଟ୍ୟୁବରେ ଅପଲୋଡେଡ ଅଛି, ଯୋଉଟା କି scientific invention and use of science in everyday life। ତାପରେ ରହୁଛି issues of environment, ecology, biodiversity and climate change। ଯେଉଁମାନେ ଆମ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନଙ୍କୁ ତ ୟାର PDF ଯୋଉଟା କି MCQ ଆକାରରେ ବହୁତ ଭଲ PDF, even UPSC ପାଇଁ ଯୋଉ PDF ଦରକାର ସେଇ PDF ଆପଣଙ୍କୁ ପ୍ରୋଭାଇଡ କରାଯାଇଛି, ସେତିକି ପଢନ୍ତୁ ସଫିସିଏଣ୍ଟ ରହିବ। Books and author ଯାହା ବି ବହି ରହିଛି ଆପଣଙ୍କ ପାଖରେ, ଆରିଏଣ୍ଟ ହଉ, ସବୁ ବୁକ୍ ଯୋଉଟା କି ଆପଣ ଷ୍ଟାଟିକ୍ ଜିକେ ପୋର୍ସନକୁ ଯିବେ, ବୁକ୍ସ ଆଣ୍ଡ ଅଥର ଆଭେଲେବଲ ରହୁଛି, ବୁକ୍ସ ଆଣ୍ଡ ଅଥର ପଢି ଚାଲିବେ। ଇଏ ହେଉଛି ଆପଣଙ୍କର 20 ମାର୍କସ୍। 20 ମାର୍କସରୁ ଆପଣ 15+ ଇଜିଲି ଗେନ୍ କରିପାରିବେ ଯଦି ଏଇ ସବୁ ଚାପ୍ଟର ଗୁଡ଼ିକ ଆପଣ ଭଲସେ ଦେଖୁଛନ୍ତି। ତାପରେ ଆମେ ନେକ୍ସଟ ଯିବା ରିଜନିଂ ଆବିଲିଟି। ରିଜନିଂ ଆବିଲିଟି ଏଟା ଇଏ ହେଉଛି ଖାଲି ପ୍ରାକ୍ଟିସ କରିବାର ଅଛି। ରିଜନିଂ ଯାହା ବି ବହି ରହିଛି, ମୁଁ ଏଗେନ୍ କହୁଛି, ଯେଉଁମାନେ CGL ପାଇଁ ପ୍ରିପାରେସନ କରୁଛନ୍ତି, ରାକେଶ ଯାଦବର ବହି ହଉ, ପାରାମାଉଣ୍ଟର ବହି ହଉ, ଯେକୌଣସି ବା କିରଣ ପବ୍ଲିକେସନର ବୁକ୍ ହଉ, ଯେକୌଣସି ବହି ଅଛି, ଆପଣ ଯଦି SSC ପାଇଁ ବହି ଅଛି ଆପଣଙ୍କ ପାଖରେ, ତ ସେଇ ବହିରୁ ଆରାମସେ କ୍ୱେଶ୍ଚନ୍ସ ବାହାର କରିବେ। Number series, alphabet series, test of direction, ଏ ସବୁ ଖାଲି ପ୍ରାକ୍ଟିସ କରି ଚାଲିବେ। ୟା ପାଇଁ ଆଉ କୌଣସି ମାନେ ନାହିଁ, ମାନେ ବହୁତ ଇଜି। ଆଉ ମ୍ୟାକ୍ସିମମ୍ ପିଲାଙ୍କର ସବୁଠାରୁ ମାନେ ମ୍ୟାକ୍ସିମମ୍ ପିଲା ଏଥିରେ ଭଲ ସ୍କୋର ବି କରିବେ, ମୋର ଯାହା ଆଶା ରହୁଛି। ଠିକ ଅଛି, ତ ଆପଣମାନଙ୍କର ବି ମତେ ଲାଗୁଛି ଆପଣମାନେ ବି ଯେଉଁମାନେ ଭିଡିଓଜ ଦେଖୁଛନ୍ତି ସେମାନଙ୍କର ବି ରିଜନିଂରେ କୌଣସି ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ ମାନେ ରିଜନିଂରେ ଆପଣ ଇଜିଲି 18+, ମାନେ ଯଦି ଭଲ ଆସିଯାଉଛି ତ ଗୁଡ୍ ଲକ୍ ଅଛି ବା ବ୍ୟାଡ୍ ଲକ୍ ନାହିଁ, ତ ଆପଣ 20 ଆଉଟ୍ ଅଫ୍ 20 ବି ସ୍କୋର କରିପାରିବେ ରିଜନିଂରେ। ନନ୍ ଭର୍ବାଲ ରିଜନିଂ ଯଦି କୌଣସି ପ୍ରୋବ୍ଲେମ ହେଉଛି, non verbal reasoning mirror image ହଉ, ଗିଭ୍ ଆଣ୍ଡ ଡାଇସ୍ ହଉ, ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ ହଉ, ଏମ୍ବେଡେଡ୍ ଫିଗର୍ସ ହଉ, ଯଦି କୌଣସି ବି ଡାଉଟ୍ସ ହେଉଛି ମତେ କମେଣ୍ଟ ବକ୍ସରେ ଜଣେଇଦେବେ, ମୁଁ ୟାର ଭିଡିଓଜ ଅପଲୋଡ କରିଦେବି। ଆଉ ନନ୍ ଭର୍ବାଲ ରିଜନିଂ ସବୁଠୁ ମାନେ ଇଜି, ଆଉ ଇଏ ହେଉଛି ମାର୍କ ଫେଚିଂ, ମାନେ ଇଜିଲି ଆପଣ ସ୍କୋର କରିପାରିବେ ଯୋଉଟା କି ନନ୍ ଭର୍ବାଲ ରିଜନିଂ। ଆଉ ରିଜନିଂ ପାଇଁ କୌଣସି ବି ଇଏ ନାହିଁ, ସର୍ଟକଟ୍ ନାହିଁ, ଆପଣ ଖାଲି ପ୍ରାକ୍ଟିସ କରିବେ daily, every day 1 hour reasoning କୁ ଦେବେ। Every day 1 hour, at least 1 hour ଆପଣଙ୍କୁ ରିଜନିଂ କୁ ଦେବାକୁ ପଡିବ। ଆଉ 3 ଆୱାର୍ସ ଭଳିଆ ଆପଣଙ୍କୁ ଜିକେ କୁ ଦେବାକୁ ପଡିବ। 3 ଆୱାର୍ସ ହେଲା ଜିକେ, ଦେନ୍ 1 ଆୱାର୍ସ ହେଲା ଆପଣଙ୍କର ରିଜନିଂ, ଓନ୍ଲି ଫର ପ୍ରାକ୍ଟିସ ପାଇଁ। ଠିକ ଅଛି, ତାପରେ ରହିଛି ଆପଣଙ୍କର କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ଆପଣଙ୍କର 2 ଆୱାର୍ସ, ଇଏ ଟୋଟାଲ ହେଇଗଲା 3 ଆଣ୍ଡ 4, ଇଏ ହେଲା ଟୋଟାଲ 10 ଆୱାର୍ସ, ସରି ଇଏ ହେଇଗଲା ଆପଣଙ୍କର 6 ଆୱାର। ଫର୍ଷ୍ଟ କଥା କି ଆମର ଯୋଉ ଜିକେ ପାଇଁ ଆପଣଙ୍କୁ ଜିଏ ପାଇଁ ଜେନେରାଲ ଆୱାରନେସ୍ ବା ଜିକେ ପାଇଁ ଆପଣଙ୍କୁ 3 ଆୱାର୍ସ ଦେବେ, ରିଜନିଂ ପାଇଁ 1 ଆୱାର, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ବା କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ପାଇଁ 2 ଆୱାର୍ସ, ଇଏ ଟୋଟାଲ ହେଇଗଲା ଆପଣଙ୍କର 6 ଆୱାର। ଆଉ ଯୋଉ ରହିଲା 4 ଆୱାର୍ସ, 4 ଆୱାର୍ସ ଇଂଲିଶ ପଢିବେ। ଠିକ ଅଛି, ଯଦି ବି ଇଂଲିଶ ପଢିଉଛନ୍ତି ବୋର ହେଇଯାଉଛନ୍ତି, ଦେନ୍ ଏଇ ଯୋଉ 4 ଆୱାର୍ସ ଭିତରେ ଆପଣ ଜିକେ କୁ ବି ଏଣ୍ଟ୍ରି କରିପାରିବେ, ନହେଲେ ରିଜନିଂ କୁ ବି କରିପାରିବେ, ମ୍ୟାଥ କୁ ବି କରିପାରିବେ। ମାନେ ଏଟା ନୁହେଁ କି 4 ଆୱାର୍ସ ପୁରା କଣ୍ଟିନ୍ୟୁଅସ ପଢିବେ, ବ୍ରେକ୍ ଦେଇ ଦେଇକି ପଢିବେ 4 ଆୱାର୍ସ ଯୋଉଟା କି ଇଂଲିଶ କୁ। ଠିକ ଅଛି, ତ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ କଣ କଣ ରହିଛି, ରେସିଓ ପ୍ରପୋର୍ସନ, ଏଟା ତ ବହୁତ ଇଜି ଚାପ୍ଟର, ଏଥିରେ କୌଣସି ବି ପ୍ରୋବ୍ଲେମ ହବନି ଯଦି ଆପଣ ଠିକ ସେ ପଢୁଛନ୍ତି। ଆଉ ମାନେ ୟା ପାଇଁ ଯଦି 4 ଆୱାର୍ସ ଦଉଛନ୍ତି ଖାଲି ରେସିଓ ପ୍ରପୋର୍ସନ, ପର ଡେ ନୁହଁ, ପର ଡେ କଥା କହୁନି, ଟୋଟାଲ ଏଇ ଯୋଉ ରେସିଓ ପ୍ରପୋର୍ସନକୁ 4 ଆୱାର୍ସରେ ଆପଣ କମ୍ପ୍ଲିଟ କରିଦେବେ, ପୁରା ଜୀବନ ସାରା ୟା ଉପରେ ମାଷ୍ଟରୀ କରିଦେବେ ରେସିଓ ପ୍ରପୋର୍ସନ ଯଦି 4 ଆୱାର୍ସ ଟାଇମ ଦଉଛନ୍ତି। ତ ତାପରେ ରହିଲା time and work. Time and work ବି ବହୁତ ଭଲ ଚାପ୍ଟର ଆଉ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ଏଥିରେ ବି କୌଣସି ପ୍ରୋବ୍ଲେମ ହବନି। ଯେତେ ଟପ୍ ଟପ୍ ଲେଭେଲର ବି କ୍ୱେଶ୍ଚନ୍ସ ଆସିଲେ ଯଦି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ଅଛି ତ ଟାଇମ୍ ଆଣ୍ଡ ୱାର୍କରେ ବି କିଛି ପ୍ରୋବ୍ଲେମ ହବନି। ଏଇଥିରେ ପ୍ରୋବ୍ଲେମ ହବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଇଟାକୁ ଭଲସେ ପଢିବାକୁ ପଡିବ ଆଉ ଏଇଟାକୁ ଭଲସେ ଦେଖିବେ। ଠିକ ଅଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସଟା ଟିକେ ପ୍ରୋବ୍ଲେମ କରିବ ଯୋଉଟା କି ମତେ ଯାହା ଲାଗୁଛି, ତ ସେଥିପାଇଁ ଏକୁ ଭଲସେ ଦେଖିବେ, ଭଲସେ ଧ୍ୟାନ ଦେଇକି ଦେଖିବେ। ତାପରେ ସ୍କୋୟାର ରୁଟ୍ସ କୌଣସି ପ୍ରୋବ୍ଲେମ ନାହିଁ, ପରସେଣ୍ଟେଜ ଏଭରେଜ କୌଣସି ପ୍ରୋବ୍ଲେମ ହବନି, ପ୍ରଫିଟ ଲସ୍ ଆଣ୍ଡ ଡିସକାଉଣ୍ଟ ଏଥିରେ ବି କୌଣସି ପ୍ରୋବ୍ଲେମ ହବନି। ଦେନ୍ ପ୍ରୋବାବିଲିଟି ଆପଣଙ୍କ ପାଖରେ ଯାହା ବି ସୋର୍ସ ରହିଛି ବା ୟୁଟ୍ୟୁବରେ ବହୁତ ସାରା ଭିଡିଓଜ, ଆମର ବି ଭିଡିଓଜ ଅପଲୋଡ ହେଇଯାଇଛି ଯୋଉଟା କି ପ୍ରୋବାବିଲିଟି ଉପରେ, ଆଉ ସବୁଥିରେ ବି ଆମର ଭିଡିଓଜ ଅପଲୋଡେଡ ଅଛି ଆମର ୟୁଟ୍ୟୁବ ଚ୍ୟାନେଲରେ। ତ ଆପଣମାନେ ଏଇ ଯୋଉ ଭିଡିଓଜକୁ ବି ଦେଖିପାରିବେ ଆଉ ଯେତେ ପ୍ରାକ୍ଟିସ କରିପାରିବେ, ଯେମିତି ରିଜନିଂକୁ ପ୍ରାକ୍ଟିସ କରିବେ ଆଣ୍ଡ ତାକୁ ମ୍ୟାଥକୁ ବି ସେଭଳିଆ ଆପଣଙ୍କର 3 ଆୱାର୍ସ ପ୍ରାକ୍ଟିସ ଦରକାର। କଣ 3 ଆୱାର୍ସ ଓନ୍ଲି ପ୍ରାକ୍ଟିସ ଦରକାର, ଯୋଉଟା କି 30 ମାର୍କସରୁ ଆପଣ 25, ଆଉ ଯୋଉମାନଙ୍କର ମ୍ୟାଥ୍ସ ଭଲ ହୁଏ ସେମାନେ 25 30 ବି ଆରାମସେ ଇଜିଲି ସ୍କୋର କରିପାରିବେ। ସବୁଠୁ ମୋଷ୍ଟ ଇଣ୍ଟରେଷ୍ଟିଂ ଚାପ୍ଟର ଆଉ ସବୁଠାରୁ ଭାଇଟାଲ ଚାପ୍ଟର ହେଉଛି ଇଂଲିଶ ଗ୍ରାମାର। ଠିକ ଅଛି, ଆଉ ସବୁବେଳେ ଆପଣଙ୍କ ମାଇଣ୍ଡରେ ରଖିବେନି କି ମତେ ଇଂଲିଶ 50 ଅଛି ମୁଁ 40 ରଖିଦେବି, ସେମିତି କିଛି ମାଇଣ୍ଡରେ ରଖିବେନି। ସବୁ ସବଜେକ୍ଟକୁ ଭଲସେ ପଢନ୍ତୁ, ଗୋଟେ ବାଲାନ୍ସ କରିକି ପଢନ୍ତୁ, ଯେମିତିକି ମାନେ ଆପଣ ଭଲ ସ୍କୋର କରିପାରିବେ। ବାଲାନ୍ସ କରିକି ପଢିଲେ କହିବେ କି ନା ମୁଁ ଜିକେ ସେକ୍ସନକୁ ଛାଡ଼ିଦେବି, ମ୍ୟାଥ ଆଉ ରିଜନିଂ ଆଉ ଇଂଲିଶଟାକୁ ଭଲସେ ପଢିବି, ସେମିତି ବିଲକୁଲ ବି କରିବେନି। ଜିକେ ବି ବହୁତ ଲିମିଟେଡ ଚାପ୍ଟର ରହିଛି, ଆରାମସେ ଇଜିଲି ମାନେ ଆପଣ ଯୋଉଟା କି 20 ଡେଜରେ ଗୋଟେ ଏକ୍ସାମ ଟାଇମ ଟେବୁଲ ନିଜେ କରିକି, ଯଦି ବି ନିଜେ କରିପାରୁନାହାନ୍ତି ଏକ୍ସାମର ଟାଇମ ଟେବୁଲ କେମିତି ପଢିବେ, କଣ କରିବେ, ସକାଳେ ଯୋଉ 10 ଆୱାର୍ସ କେମିତି ପଢିବେ, ମତେ କହିଦିଅନ୍ତୁ, ଭିଡିଓର ଡେସ୍କ୍ରିପସନ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ମର୍ଣ୍ଣିଂରେ ଯୋଉଟା କି ନିଜେ ମୁଁ ମୋର ଯୋଉଟା କି ଟାଇମ ଟେବୁଲ ବନେଇବି, ଆପଣଙ୍କୁ ମର୍ଣ୍ଣିଂରେ ଆପଣଙ୍କୁ ଟାଇମ ଟେବୁଲ ମୁଁ ଭିଡିଓଜ ବନେଇଦେବି, ସେଇ ଟାଇମ ଟେବୁଲ ହିସାବରେ ଆପଣ ପଢାପଢି କରିବେ। ଠିକ ଅଛି, ତ ଇଂଲିଶ ଗ୍ରାମାର ଏଗେନ୍ କହୁଛି କି ଯୋଉମାନେ SSC ପାଇଁ ପ୍ରିପାରେସନ କରୁଛନ୍ତି, SSC CGL ପାଇଁ, ସେମାନେ ଯୋଉ ବହି ଫଲୋ କରୁଛନ୍ତି, ମୁଁ ଏଗେନ୍ କହୁଛି କି ରାକେଶ ଯାଦବ ହଉ, କିରଣ ପବ୍ଲିକେସନ ହଉ ବା ପାରାମାଉଣ୍ଟ ବୁକ୍ ହଉ, ସେଇ ବହିରୁ ଇଂଲିଶକୁ ଫଲୋ କରିପାରିବେ।
ଆଉ ଏଗେନ୍ କହୁଛି କି ସବୁଦିନ ପ୍ରାକ୍ଟିସ କରନ୍ତୁ, ମାନେ ଟେଷ୍ଟ ଲଗାନ୍ତୁ। ଆମର ଟେଷ୍ଟ ଯୋଉଟା କି ଆଭେଲେବଲ ରହୁଛି, ବର୍ତ୍ତମାନ 50% ଡିସକାଉଣ୍ଟ ରହିଛି, 250 ଆମର ରହିବ ଟେଷ୍ଟ ସିରିଜ। ଯେଉଁମାନେ ନେବାକୁ ଚାହୁଁଛନ୍ତି, 8270708070 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, କେମିତି କ'ଣ ଟେଷ୍ଟ ସିରିଜ ପରଚେସ୍ କରିବେ। ଠିକ ଅଛି, ଯୋଉଟା କି ଅନଲାଇନ ଟେଷ୍ଟ ରହୁଛି ଆମର, ଆପଣ ଫୋନରେ ବି ଦେଇପାରିବେ, ଲାପଟପରେ ଦେଇପାରିବେ, ଡେସ୍କଟପରେ ଦେଇପାରିବେ ବା ଟ୍ୟାବଲେଟରେ ବି ଦେଇପାରିବେ। ଯାହା ବି ୟୁଜ୍ କରୁଛନ୍ତି ସବୁଥିରେ ଟେଷ୍ଟ ଆପଣ ଦେଇପାରିବେ। ଏଥିରେ ଦେଖନ୍ତୁ, ଇଂଲିଶ ରହିଛି fill in the blanks with articles। Article ଚାପ୍ଟରକୁ ଭଲସେ ପଢି ଦିଅନ୍ତୁ, ଫିଲ୍ ଇନ୍ the blanks ସବୁ ଠିକ ହବ। ତାପରେ ରହିଛି କି verb, agreement of the verb, ଯୋଉଟା କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁ ଆସୁଛି, adverb, preposition, tense, conjunction, one word substitution। ତାପରେ ରହିଛି synonyms, correct the sentence, comprehension। ତାପରେ ରହିଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତାପରେ ରହିଲା ଭୋକାବ ସେକ୍ସନ। ଭୋକାବ କଣ ରହିଛି? ଭୋକାବ ଯୋଉ ରହିଛି ଆପଣଙ୍କର ୱାନ୍ ୱାର୍ଡ ହଉ, ସିନୋନିମ୍ସ, ଆଣ୍ଟୋନିମ୍ସ ହଉ, ଇଏ ହଉଛି ଆପଣଙ୍କର ଭୋକାବ ସେକ୍ସନ। ଏଭ୍ରି ଡେ ମର୍ଣ୍ଣିଂ ରେ ଆପଣ ଉଠିବେ, କରେଣ୍ଟ ଆଫେୟାର୍ସ ଫାର୍ଷ୍ଟ ପଢିଦେବେ, ଦେନ୍ ଆପଣଙ୍କର ଯୋଉଟା କି ଭୋକାବ ସେକ୍ସନ ପଢିବେ। ବର୍ତ୍ତମାନ ଆପଣଙ୍କର ଆଉ କରେଣ୍ଟ ଆଫେୟାର୍ସ ଯୋଉଟା କି ରିସେଣ୍ଟ କରେଣ୍ଟ ଆଫେୟାର୍ସ ପଢିବା ଦରକାର ନାହିଁ, ଯୋଉଟା କି ପ୍ରିଭିୟସ କରେଣ୍ଟ ଆଫେୟାର୍ସ ମାନେ ଆପଣ କହିପାରିବେ କି ଡିସେମ୍ବର, ନଭେମ୍ବର 20 ଯାଏଁ ଆପଣ କରେଣ୍ଟ ଆଫେୟାର୍ସ ଯୋଉଟା କି ପଢିବେ, ତାପରେ ଆଉ ପଢିବା କିଛି ଦରକାର ନାହିଁ। ନଭେମ୍ବର 20 ହେଉଛି ଆପଣଙ୍କର ଲାଷ୍ଟ। ୟା ପରେ ଯୋଉ କରେଣ୍ଟ ଆଫେୟାର୍ସ ହେଉଛି ତାକୁ ସ୍କିପ୍ କରିପାରିବେ ଏକ୍ସାମ ପାଇଁ। ଯଦି ଆପଣଙ୍କର କିଛି ଅପକମିଂ ଏକ୍ସାମ ଅଛି ରେଲୱେ ଫେଲୱେ, ଦେନ୍ ଆପଣ ପଢିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଯଦି ପଢୁଛନ୍ତି ବି ଭଲ କଥା, ଯଦି ବି ନ ପଢୁଛନ୍ତି, ସେଇ ଟାଇମରେ ଅନ୍ୟ କିଛି ପଢୁଛନ୍ତି ବି ଭଲ କଥା, କିଛି ଅସୁବିଧା ନାହିଁ। ବା ସେଇ ଟାଇମରେ ଆପଣ ପ୍ରିଭିୟସ କରେଣ୍ଟ ଆଫେୟାର୍ସକୁ ଯଦି କଭର ଅପ୍ କରୁଛନ୍ତି, ସେଟା ବି ଆପଣଙ୍କ ପାଇଁ ବହୁତ ଭଲ ହବ। ଠିକ ଅଛି, କରେଣ୍ଟ ଆଫେୟାର୍ସ ଯଦି ପଢୁଛନ୍ତି, ମର୍ଣ୍ଣିଂରେ ପଢନ୍ତୁ କରେଣ୍ଟ ଆଫେୟାର୍ସ, ଦେନ୍ ଆପଣଙ୍କର ଆସିଯାଉଛି ଭୋକାବ ସେକ୍ସନ। ଭୋକାବ ସେକ୍ସନ ତାପରେ ପଢନ୍ତୁ, ଯୋଉଟା କି ସବୁବେଳେ ଗୋଟେ ଟାଇମ ରଖନ୍ତୁ କି every day current affairs and ଇଂଲିଶର ଭୋକାବ ଆପଣ ରେଗୁଲାରଲି ପଢିବେ। ଠିକ ଅଛି, ଯାହା ପଢନ୍ତୁ ନ ପଢନ୍ତୁ, କରେଣ୍ଟ ଆଫେୟାର୍ସ ଆଣ୍ଡ ଭୋକାବ। ଭୋକାବ ସବୁବେଳେ ନ୍ୟୁଜ ପେପରରେ ପଢିପାରିବେ, ଦି ହିନ୍ଦୁ ନ୍ୟୁଜ ପେପରରେ ପଢିପାରିବେ। ୟୁଟ୍ୟୁବରେ ବି ବହୁତ ସାରା ଚ୍ୟାନେଲ୍ସ ଅଛି, ବହୁତ ସାରା ଭିଡିଓଜ ବି ଆସୁଛି, ଯୋଉଟା କି ଦି ହିନ୍ଦୁ ଏଡିଟୋରିଆଲ ର ଭିଡିଓଜ ବନଉଛନ୍ତି। ସେଥିରେ ଆପଣ ବହୁତ କିଛି ଶିଖିପାରିବେ, ସେଥିରେ କରେଣ୍ଟ ଆଫେୟାର୍ସ ବି ଶିଖିପାରିବେ, ସେଥିରେ ଭୋକାବ ବି ଶିଖିପାରିବେ। ତାପରେ ରହିଛି କି ଏଇ ଯୋଉ ପ୍ରିଭିୟସ ଇୟର ସିଜିଏଲ ର କ୍ୱେଶ୍ଚନ ବା ଏସଏସସି ର ଏମଟିଏସ୍ ହଉ, ସିଏଚଏସଏଲ ହଉ, ସେ କ୍ୱେଶ୍ଚନ ର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଆଉ ସିନୋନିମ୍ସ କୁ କଭର କରନ୍ତୁ ଲାଷ୍ଟ 20 ଡେଜ ରେ। ମୁଁ ଏଗେନ୍ କହୁଛି କି ସେଇଥିରେ କଭର କରନ୍ତୁ, ସେଇଥିରୁ ହିଁ ସବୁ କ୍ୱେଶ୍ଚନ୍ସ ଆସିବ ଏକ୍ସାମ ରେ। ଠିକ ଅଛି, ସେଇଥିରୁ ହିଁ ସବୁ କ୍ୱେଶ୍ଚନ୍ସ ଏକ୍ସାମ ରେ ଆସିବ। ଆଉ 50 ରୁ 35 ପ୍ଲସ୍ ଆପଣଙ୍କର ଟାର୍ଗେଟ ସ୍କୋର କେତେ? 50 ରୁ 35 ସ୍କୋର। ଆଉ ଏଗେନ୍ କହୁଛି କି ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯୋଉଟା କି ଫ୍ରି ଅଫ୍ କଷ୍ଟରେ ଜଏନ୍ ହେବେ। ଆଉ ଫ୍ରି ଅଫ୍ କଷ୍ଟରେ ଆମ ଟେଲିଗ୍ରାମ କୁଇଜରେ ବି ଆପଣ ଆଟେଣ୍ଡ କରିପାରିବେ। ଆମର ଯୋଉ ଡେଲି ଡିସ୍କସନ ଆଜିଠାରୁ, ଆଜି ରାତି 9 PM ରୁ 9ଟାରୁ ଷ୍ଟାର୍ଟ ହେଇଯିବ, ଯୋଉଟା କି ଇଂଲିଶ ଆଣ୍ଡ ଜିଏସ୍ ପାଇଁ, ଇଂଲିଶ ଆଣ୍ଡ ଜିଏ ପାଇଁ, ଜେନେରାଲ ଆୱାରନେସ୍ ପାଇଁ ଆମର ଡେଲି ଟେଲିଗ୍ରାମରେ କୁଇଜ ଯୋଉଟା କି କଣ୍ଡକ୍ଟ କରାଯିବ, ଆପଣମାନେ ପାର୍ଟିସିପେଟ କରିପାରିବେ। ଡେସ୍କ୍ରିପସନ ବକ୍ସରେ ରହିଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ଦେନ୍ ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯଦି କୌଣସି ପ୍ରୋବ୍ଲେମ ବି ହେଉଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ସେଇ ଇଏରେ ମୁଁ ଭିଡିଓଜ ବନେଇଦେବି। ତାପରେ ରହିଛି କି ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡିଓକୁ ସେୟାର କରନ୍ତୁ, ସେମାନେ ଯାହାଫଳରେ କି ସେମାନେ ଏହାର ବେନିଫିଟ ପାଇପାରିବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନେ ଯେଉଁମାନେ ୟୁଜ୍ କରୁଛନ୍ତି ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ ବା ଟେଲିଗ୍ରାମ ହଉ, ଯେଉଁଥିରେ ବି ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ମାନେ ଯୋଉ ଗ୍ରୁପରେ ବି ଜଏନ୍ କରିଛନ୍ତି, ସେ ଗ୍ରୁପରେ ବି ଏ ଭିଡିଓଜକୁ ସେୟାର କରିପାରିବେ। So guys, thank you so much. ଯଦି ବି କୌଣସି ପ୍ରୋବ୍ଲେମ ହୁଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। କମେଣ୍ଟ ବକ୍ସରେ ଜଣେଇବେ କି ଆପଣଙ୍କୁ ଯଦି ଟାଇମ୍ ଟେବୁଲ ଦରକାର ବା କୌଣସି ଚାପ୍ଟର ଭିଡିଓଜ ଦରକାର, ମୁଁ ସେଇ ଚାପ୍ଟର ଭିଡିଓଜ ବନେଇବାକୁ ଚେଷ୍ଟା କରିବି। ସୋ ଯେଉଁମାନେ ଟେଷ୍ଟ ସିରିଜ ପରଚେସ୍ କରିବାକୁ ଚାହୁଁଛନ୍ତି, ଏଇ ଯୋଉ ନମ୍ବରରେ କଣ୍ଟାକ୍ଟ କରିପାରିବେ, 8270708070, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଯେଉଁମାନେ ଟେଷ୍ଟ ସିରିଜ ପରଚେସ୍ କରୁଛନ୍ତି। ଆମ ଟେଷ୍ଟ ସିରିଜର ପ୍ରାଇସ୍ ହେଉଛି 250। ଯେଉଁମାନେ ଟେଷ୍ଟ ସିରିଜ ନେବେ, ସେମାନେ ଗୁଗଲ ପେ, ଫୋନ ପେ, ଭୀମ ଏଇଥିରେ ପେମେଣ୍ଟ କରିକି ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। 250 ରୁପିଜ୍ର ଯୋଉ ସ୍କ୍ରିନସଟ୍ଟା ଆମକୁ ଏଇଥିରେ ହ୍ୱାଟ୍ସଆପ୍ କରିକି ପଠାଇବେ, ଯାହାଫଳରେ କି ଆପଣଙ୍କୁ ଗୋଟେ ଭିଡିଓସ୍ ମିଳିବ କେମିତି କ'ଣ ଆମର ଟେଷ୍ଟ ସିରିଜକୁ ଏନରୋଲ କରିବା ପାଇଁ। ସେ ଭିଡିଓରେ ପୁରା ଡିଟେଲ୍ସରେ ଆପଣଙ୍କୁ କୁହାଯାଇଛି କି କେମିତି ଟେଷ୍ଟ ସିରିଜକୁ ଏନରୋଲ କରିବେ। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡିଓରେ।